ଜୟ ଶ୍ରୀରାମ। ଦିବ୍ୟାତ୍ମା ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସରେ ଖଳବନ୍ଦନା ପ୍ରସଙ୍ଗରେ ଗୋସ୍ୱାମୀ ତୁଳସୀ ଦାସ ଯାହା ଲେଖିଛନ୍ତି ଯେ ଏକର ନିରାକରଣ ବି ୟାର ସବୁ ହେଇପାରିବ। ଗୋସ୍ୱାମୀ ଅନ୍ୟତ୍ର ଲେଖିଛନ୍ତି, ଅନ୍ୟ ସାଧୁ ସନ୍ତ ମାନେ କହନ୍ତି ଇଏ ତ ବଜ୍ର ସମାନ କଥା କହେ ଖଳ। ଆଚ୍ଛା, ଏ ଦୋଷ କେମିତି ମଣିଷର ନିରାକରଣ ହବ? ଏ ସମାଜ ଭିତରେ ଆମେ ବହୁତ ଲୋକ ଅଛେ ଯେଉଁମାନେ ଅନ୍ୟକୁ ଭାରି କଟୁ କଥା କହେ, ବଡ଼ କଡ଼ା କଥା କହେ, ତାକୁ ଭାରି ବାଧେ। ତେଣୁ ଗୋସ୍ୱାମୀ କହିଲେ ତୁଳସୀ ମିଠେ ବଚନ ତେ, ଦୋହାବଳୀ ରାମାୟଣ କଥା ତୁଳସୀ ଦାସ ଲେଖିଛନ୍ତି। କହିଲେ ତୁଳସୀ ମିଠେ ବଚନ ତେ ସୁଖ ଉପଜତ ଚହୁଁ ଓର, ବଶୀକରଣ यह ମନ୍ତ୍ର ହେ ପରିହରୁ ବଚନ କଠୋର। କହିଲେ ଯୋଉ ଲୋକମାନେ ସବୁ ଗୋଟେ ବଶୀକରଣର ମନ୍ତ୍ର ଜାଣିଥାନ୍ତି, ତନ୍ତ୍ର ଯୋଉମାନେ କରନ୍ତି, ସେ ମନ୍ତ୍ର ପଢିଲେ ଅନ୍ୟକୁ ବଶୀଭୂତ କରିବେ। ଗୋସ୍ୱାମୀ କହିଲେ ସିଧା କଥା, ମୁଁ ତମକୁ ବଶୀକରଣ ମନ୍ତ୍ର ଗୁରୁ କରିବା ଦରକାର ନାହିଁ, ମୁଁ ସେମିତି ବତେଇ ଦଉଛି। ବଶୀକରଣର ମନ୍ତ୍ର କଣ? ତୁଳସୀ ମିଠେ ବଚନ ତେ, ଖଳ ଲୋକଙ୍କ ଭଳିଆ ବଜ୍ର କଥା କହିବନି, ମିଠା କଥା କହିବ। ମିଠା କଥା କହିଲେ କଣ ହବ? ଚତୁଃପାର୍ଶ୍ୱ ଲୋକ ବଶୀଭୂତ ହେଇଯିବେ। ବଶୀକରଣ ଇୟ ମନ୍ତ୍ର ପରିହରୁ ବଚନ କଠୋର। ତେଣୁ କଠୋର ବଚନକୁ ପରିହାର କର। ସଂସ୍କୃତରେ କୁହାଯାଇଛି ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ ଜିହ୍ୱାଗ୍ରେ ମିତ୍ର ବାନ୍ଧବା। କହିଲେ ତମ ଜିହ୍ୱାଗ୍ରରେ ଲକ୍ଷ୍ମୀ ଅଛନ୍ତି, ତମ ଜିହ୍ୱାଗ୍ରରେ ମିତ୍ର ଅଛନ୍ତି, ବାନ୍ଧବ ଅଛନ୍ତି। ଆଉ ଶେଷରେ କହିଲେ ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଆଉ ତମ ଜିଭ ଟିକେ ଖରାପ କଥା କହିଲା, ଦୁଷ୍ଟ ଲୋକଙ୍କ ଭଳିଆ ବଜ୍ର କଥା କହିଲା, ମରଣମ ଧ୍ରୁବ, ମାଡ଼ ଖାଇକିରି ମରିବ। ଜିଭର ଏଇଭଳିଆ ଶକ୍ତି ଅଛି। ତମ ଜିଭ ଲକ୍ଷ୍ମୀଙ୍କି ଆମନ୍ତ୍ରିତ କରି ଆଣିପାରିବ, ତମ ଜିଭ ମିତ୍ର ଅର୍ଜନ କରିପାରିବ, ମିତ୍ରତା ସମସ୍ତଙ୍କ ସହିତ ସୃଷ୍ଟି କରିପାରିବ, ଶତ୍ରୁତା ବି ସୃଷ୍ଟି କରିପାରିବ। ତେଣୁ ଖଳରେ ଦୁର୍ଗୁଣକୁ ଆମେ ଶିଖିବା ନାହିଁ। ଆଉ ଗୋସ୍ୱାମୀ ଗୋଟେ ସୁନ୍ଦର କଥା କହିଲେ, ମୁଁ ଏତେ କଥା ସିନା କହୁଛି ଦୁଷ୍ଟମାନଙ୍କ ପାଇଁ, ଏତେ ବନ୍ଦନା ତାଙ୍କର କରୁଛି, କିନ୍ତୁ ସିଏ କଣ ତାଙ୍କ ସ୍ୱଭାବ ଛାଡି ପାରିବେ? କହିଲେ କାହିଁକି ଛାଡି ପାରିବେନି ତାଙ୍କ ସ୍ୱଭାବ? କହିଲେ ବାୟସ ପାଲି ହଉ ଅତି ଅନୁରାଗା ହୋଇ ନିରାମିଷ କବହୁ କି କାଗା। କହିଲେ ତମେ ବଡ ଆଗ୍ରହର ସହିତ, ଅନୁରାଗର ସହିତ ଗୋଟିଏ କୁଆ ନବ, ତାକୁ ସୁନାର ପଞ୍ଜୁରୀ ଭିତରେ ପୁରେଇବ, ତା ଆଗରେ ସବୁଦିନ କ୍ଷୀର ରଖିବ, ସେଉ ରଖିବ, ଅଙ୍ଗୁର ରଖିବ। ବାୟସ ପାଲି ହଉ ଅତି ଅନୁରାଗ, ଅତି ଅନୁରାଗର ସହିତ ତାକୁ ଲାଳନ ପାଳନ କରିବ। କିନ୍ତୁ ଭାଇ ହୋଇ ନିରାମିଷ କବହୁ କି କାଗା, କିନ୍ତୁ କୁଆ କଣ ନିରାମିଷ ହବ କି? କୁଆ କଣ ସାତ୍ವಿକ ଭୋଜନ କରିବ କି? ମୋଟେ କରିବନି। କହିଲେ ସେମିତି ଦୁଷ୍ଟ ଲୋକଙ୍କ ସ୍ୱଭାବ ସେଇଆ। ମୁଁ ସିନା ଅନୁନୟ ବିନୟ ସେମାନଙ୍କୁ କରୁଛି, ମୁଁ ସେମାନଙ୍କୁ ବନ୍ଦନା କରୁଛି, ସେମାନେ କିନ୍ତୁ ତାଙ୍କର ସ୍ୱଭାବକୁ ଛାଡି ପାରିବେ ନାହିଁ। ବାୟସ ପାଳିଲେ ଅତି ଅନୁରାଗେ ପଞ୍ଜୁରୀରେ ତୁମ ନେଇ, କାକ କି କରିବ ଆମିଷକୁ ତ୍ୟାଗ, ସତ କଥା କହ ଭାଇ। କହିଲେ ଭାଇ ସତ କଥା କହିଲୁ, ତୁ ଯେତେ ଅନୁରାଗରେ ପଞ୍ଜୁରୀରେ ନେଇକିରି କୁଆକୁ ପାଳିବୁ, ସେ କଣ ଆଇଁଷକୁ ଛାଡ଼ିଦବ? ଏଇ ଦୁଷ୍ଟ ଲୋକମାନଙ୍କ ସ୍ୱଭାବ ହଉଛି ସେଇଆ। ତେଣୁ ସାଧୁ ସାବଧାନ। ଶେଷରେ କହିଲେ ବନ୍ଦଉ ସନ୍ତ ଅସଜ୍ଜନ ଚରଣା ଦୁଃଖ ପ୍ରଦ ଉଭୟ ବିଚ କଛୁ ବରନା। ବଡ ସୁନ୍ଦର କଥା ଗୋସ୍ୱାମୀ କହିଛନ୍ତି। କହିଲେ ବନ୍ଦଉ ସନ୍ତ ଅସନ୍ତନ ଚରଣା, ମୁଁ ସନ୍ଥ ଆଉ ଅସନ୍ତ ଉଭୟଙ୍କ ଚରଣରେ ବନ୍ଦନା କରୁଛି, ଉଭୟ ମଣିଷକୁ ଦୁଃଖ ଦିଅନ୍ତି। ଆପଣ କହିବେ କି ଅଦ୍ଭୁତ କଥା, ଦୁଷ୍ଟ ଲୋକଟା ସିନା ଦୁଃଖ ଦବ, କିନ୍ତୁ ସନ୍ଥ ଲୋକ ଯିଏ, ସାଧୁ ଲୋକ ଯିଏ, ସେ ମଣିଷକୁ କେମିତି ଦୁଃଖ ଦବ? କେମିତି ଦୁଃଖ ଦବ ଗୋସ୍ୱାମୀ କହୁଛନ୍ତି। କହିଲେ ମିଲତ ଏକ ଦୁଃଖ ଦାରୁଣ ଦେହି, ବିଚୁରତ ଏକ ପ୍ରାଣ ହରିଲେହି। ବିଚୁରତ ଏକ ପ୍ରାଣ ହରିଲେହି। ଜଣଙ୍କର ସାଧୁ ଲୋକଙ୍କର ବିଚ୍ଛେଦ ଆମ ଜୀବନ ଯେତେବେଳେ ଘଟେ, ବିୟୋଗ ଯେତେବେଳେ ଘଟେ, ସେ ଦୂରେଇ ଯାଆନ୍ତି ଯେତେବେଳେ ଆମ ଜୀବନରୁ, ଆମକୁ ବହୁତ ଦୁଃଖ ଲାଗେ। କେତେ ଦୁଃଖ ଲାଗେ? ବିଚୁରତ ଏକ ପ୍ରାଣ ହରିଲେହି, ଆମ ପ୍ରାଣ ଆଉ ଆମଠୁ ଚାଲିଗଲା କି? ଆଉ ମିଲତ ଏକ ଦୁଃଖ ଦାରୁଣ ଦେହି, ଦୁଷ୍ଟ ଲୋକ ଯେତେବେଳେ ଆମ ପାଖକୁ ଆସେ, ଇଏ ଦୁଃଖ ଦିଏ। ଜଣେ ପାଖକୁ ଆସିଲେ ଦୁଃଖ ଦିଏ, ଜଣେ ପାଖରୁ ପଳେଇଗଲେ ଦୁଃଖ ଦିଏ।
ତେଣୁ ଗୋସ୍ୱାମୀ କହିଲେ ଉଭୟ ଦୁଃଖ ଦାନ କରନ୍ତି। ପାଖକୁ ଆସିଲେ କେମିତି ଦୁଃଖ ଦିଏ କିଏ, ଦୂରେଇ ଗଲେ ଦୁଃଖ ଦିଏ କିଏ। ଆଉ ହଜାର ହଜାର ଆମ ପୁରାଣର ଉଦାହରଣ ଅଛି। ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ର ଗୋପପୁର ଛାଡିକିରି ମଥୁରାକୁ ପଳେଇ ଗଲେ, ସେତେବେଳେ ଗୋପାଙ୍ଗନା ମାନଙ୍କ ଅବସ୍ଥା କଣ ହେଇଥିଲା? ବିଛୁରତ ଏକ ପ୍ରାଣ ହରିଲାଇ, ସେ ଭାବିଲେ ଆମ ପ୍ରାଣ ବୋଧେ ପଳେଇଯିବ। ଗୋବିନ୍ଦ ବିଚ୍ଛେଦେ ବରଜ ନାରୀ କୁରଙ୍ଗ ନୟନୁ ଝରଇ ବାରି, ଫିଟିଲା କବରୀ ତୁଟିଲା ହାର, ଶୁଖିଲା ରଙ୍ଗିମା ଜବା ଅଧର, ଅଙ୍ଗୁ ବହେ ଝାଳ, ପାଣ୍ଡୁର ଦିଶେ ହେମଗଣ୍ଡ ସ୍ଥଳ, ଅଙ୍ଗୁ ବହେ ଝାଳ। ଇଏ ଦୁଃଖ କେମିତି କେତେ ବାଧିଥିଲା ତାଙ୍କୁ। କହିଲେ କେନେଇ ଶିରେ ମାରଇ ପଥର, କେହୁ ବୋଲେ ସଖୀ ମଲି ଏଥର, କେ ବୋଲେ କାହିଁକି ପରାଣ ଅଛି, ଦାରୁଣ ଯମ ପକା ପାଞ୍ଜି ପୋଛି, ମୁଁ ନାଶ କେ ବୋଲେ ଆସ ଗୋ ଖାଇବା ବିଷ, ମୁଁ ନାଶ। କୃଷ୍ଣ ବିରୋଧ ବିୟୋଗରେ ଗୋପୀମାନଙ୍କ ଅବସ୍ଥା ସେୟା ଥିଲା। ଗୋସ୍ୱାମୀ କହିଲେ ସାଧୁ ସନ୍ଥଙ୍କ ବିୟୋଗରେ ସାଧାରଣ ମଣିଷର ଗୃହସ୍ଥର ଜୀବର ଦଶା ସେଇଭଳିଆ ହେଇଥାଏ। ବିଛୁରତ ଏକ ପ୍ରାଣ ହରିଲେଇ। ଆପଣମାନେ ଜାଣିଥିବେ ଭଗବାନ ରାମ ଯେତେବେଳେ ବସିକିରି ରଥରେ ଚାଲିଲେ ସୁମନ୍ତ୍ରଙ୍କ ସହିତ, ରାମ ଲକ୍ଷ୍ମଣ ସୀତା ଯେତେବେଳେ ଗଲେ, ଗୃହସ୍ଥ ମାନେ କହୁଛନ୍ତି ସ୍ତ୍ରୀ କି, କହିଲେ ମୁଁ ବି ଯିବି ଜଙ୍ଗଲକୁ, ମୁଁ ରହିବିନି। ମାନେ ରାମ ବିରହ ଜନିତ ଦୁଃଖ ତାଙ୍କୁ ଏତେ ବାଧିଲା ଯେ ସେ ଗୋଡେଇଲେ ପଛେ ପଛେ, ରଥ ପଛେ ପଛେ ଗୋଡେଇକିରି କଣ କହିଲେ, ସ୍ତ୍ରୀ କି ସ୍ୱାମୀ କହୁଛି, କହିଲା କେବଲେ ମୁଁ ଧରିଥିବି ଡୋର କୌପୀନ, ଯଦି ରଘୁକୁଳ ନାଥ ନିବାସ ଦୀପିନ, ରହିବି ତାଙ୍କ ସହିତେ ଯୋଗୀ ବେଶ ଧରି, ରାମ ବିନା ଗ୍ରାମ ନୁହେଁ ଅରଣ୍ୟର ସରି। ଏତେ ଦୁଃଖ, କହିଲେ ମୁଁ ଏଠି ରହିବି। ରାମ ଯଦି 14 ବର୍ଷ ଜଙ୍ଗଲ ରହିବେ, ମୁଁ ମଧ୍ୟ ରହିବି, ଯୋଗୀ ବେଶ ହେଇକି ରହିବି। କାରଣ ଯୋଉ ଗାଁରେ ରାମ ନାହାନ୍ତି, ଯୋଉ ପୁରରେ ରାମ ନାହାନ୍ତି, ଯୋଉ ନଗରୀରେ ରାମ ନାହାନ୍ତି, ଆରେ ଏଟା ତ ଜଙ୍ଗଲ ହେଇଯିବ। ପ୍ରକୃତରେ ଯୋଉଠି ରାମ ରହିବେ ସେ ନଗରୀ ହେଇଯିବ, ସେ ପୁରୀ ହେଇଯିବ। ତେଣୁ ମୁଁ ରହିବିନି। ଏ ରାମଙ୍କ ବିୟୋଗ ଜନିତ ଦୁଃଖ ଅଯୋଧ୍ୟାବାସୀ ମାନଙ୍କୁ ଏଇଭଳି ଭାବରେ ବଡ କଷ୍ଟ ପ୍ରଦାନ କରିଥିଲା। ଆଉ ବିଛୁରତ ଏକ, ଆପଣ କହିବେ କି ଏ ତ କଷ୍ଟ ପ୍ରଦାନ କରିଥିଲା, ପ୍ରାଣ ହରିଲେ। ଉଦାହରଣ ଅଛି ଯେ ପ୍ରାଣ କେମିତି ହରିନିଏ, ଆପଣମାନେ ଜାଣିଥିବେ। ରାମ ଜଙ୍ଗଲକୁ ପଳେଇଗଲା ପରେ ଦଶରଥଙ୍କ ଅବସ୍ଥା କଣ ହେଲା? ପ୍ରାଣ ହରିଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ, ରାୟ ଗୟଉ ସୁରଧାମ। ପ୍ରାଣ ହରିଲେ। ରାମଙ୍କ ବିୟୋଗ ପ୍ରାଣ ହରଣ କରିଦେଲା ଦଶରଥ ମହାରାଜଙ୍କ। କୃଷ୍ଣଙ୍କ ବିୟୋଗ କାହାର ପ୍ରାଣ ହରଣ କରିଥିଲା? ଭାଗବତ ଆପଣମାନେ ପଢିଥିବେ। ଯେତେବେଳେ ଅର୍ଜୁନ ଫେରିକିରି ଆସିଲେ, ବିଷଣ୍ଣ ମୁଖମଣ୍ଡଳ, ଟେକି ପାରୁନାହାନ୍ତି ନିଜର ଗାଣ୍ଡିବ ଧନୁକୁ, କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି, ଧୂଳି ଧୂସରିତ ଶରୀର ହେଇଯାଇଛି, ରୁକ୍ଷ ଜାଳ କେଶବାସ। ଏଭଳିଆ ଅବସ୍ଥାରେ ଯେତେବେଳେ ଯୁଧିଷ୍ଠିର ଦେଖିଲେ, କହିଲେ ଅର୍ଜୁନ ତୋର କଣ ହେଇଛି? ଅର୍ଜୁନ କହିଲେ ଯାହାଙ୍କ ଦୟା ଯୋଗୁ, ଯାହାଙ୍କ କରୁଣା ଯୋଗୁ ଆମେ ଏପର୍ଯ୍ୟନ୍ତ ଜୀବନ ଧାରଣ କରିଥିଲେ, ଯଶସ୍ୱୀ ଜୀବନ ପାଇଥିଲେ, କୀର୍ତ୍ତି ସବୁ ପାଇଥିଲେ, ସିଏ ଆଉ ନାହାନ୍ତି, ସେ ଆମକୁ ଛାଡି ସ୍ୱଧାମ ପ୍ରତ୍ୟାଗମନ କରିଛନ୍ତି। ସମସ୍ତେ ତ କାନ୍ଦୁଛନ୍ତି। ମା କୁନ୍ତି ଯେତେବେଳେ ଶୁଣିଦେଲେ କୃଷ୍ଣ ଆଉ ନାହାନ୍ତି, ସ୍ୱଧାମ ଗମନ କରିଛନ୍ତି, ହା କୃଷ୍ଣ ବହି ତତ୍କ୍ଷଣାତ୍ ଖସି ପଡ଼ିଲେ, ପିଣ୍ଡରୁ ପ୍ରାଣ ଚାଲିଗଲା। ବିଚୁରତ ଏକ ପ୍ରାଣ ହରିଲେ। ସାଧୁ ସନ୍ଥ ଏମାନେ ଆମ ଜୀବନରୁ ଦୂରକୁ ଚାଲିଗଲେ ପ୍ରାଣ ଚାଲିଗଲା ଭଳିଆ ଲାଗେ। କାହିଁକି ନା ସେମାନେ କଣ କରନ୍ତି କି, ସାଧୁ ସନ୍ତ ମାନେ ଯୋଉ ସତ୍ସଙ୍ଗ କରନ୍ତି ଆମ ଜୀବନରେ, ଭଗବାନଙ୍କ ନାମ କୁହନ୍ତି, ଠାକୁରଙ୍କ ଗୁଣ କୀର୍ତ୍ତନ କରନ୍ତି, ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ, ନବଧା ଭକ୍ତି ଭିତରେ ଆମକୁ ବୁଡେଇକି ରଖିଥାନ୍ତି। ଏଇଥି ଯୋଗୁ ସେ ଜୀବନ ଦୂରେଇ ଗଲେ ଆମ ପ୍ରାଣ ଛାଡିଗଲା ଭଳି ଆମେ ଲାଗେ। ଇଏ ବି ଦୁଃଖ ଆମକୁ ଦିଏ, ତାଙ୍କ ଦୂରେଇ ଯିବାଟା ଆମକୁ ଦୁଃଖ ଦିଏ। ଗୋପାଙ୍ଗନା ମାନେ କଣ କହିଲେ? ଯେତେବେଳେ ଭଗବାନ କୃଷ୍ଣ କିଛି ସମୟ ପାଇଁ ରାସ ସ୍ଥଳୀରୁ ଅନ୍ତର୍ହିତ ହେଇଗଲେ, କହିଲେ ତବ କଥାମୃତମ ତପ୍ତ ଜୀବନମ କବିଭିରୀଡ଼ିତମ କଲ୍ମଷାପହಂ ଶ୍ରବଣ ମଙ୍ଗଳମ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ଭଗବାନଙ୍କ କଥା ସାଧୁ ସନ୍ତ ମାନେ କହନ୍ତି, ଭଗବାନଙ୍କ କଥା କଣ କି? ତବ କଥା ମୃତମ, ତାଙ୍କ କଥା ହଉଛି ଅମୃତ। ଆରେ ଏ ଅମୃତ ଯେତେବେଳେ ଜୀବନରୁ ଦୂରେଇ ଯାଏ, ମଣିଷ ତ ବଞ୍ଚିଛି ଗୋଟେ ସ୍ଥୂଳ ଶରୀରକୁ ଧରିକିରି। ପ୍ରକୃତରେ ଯିଏ ଭାବୁକ ଲୋକ, ଯିଏ ଭକ୍ତ ଲୋକ, ଯିଏ ଚିନ୍ତକ ଲୋକ, ସେ ଭାବି ମୃତ୍ୟୁ ମୋର ହେଇଗଲା। ସାଧୁ ସନ୍ଥ ଦୁଃଖ ଦେଇକିରି ମତେ ଗଲେ, ମୋ ଜୀବନରୁ ଦୂରେଇ ଗଲେନି ଯେ ବିଛୁରତ ଏକ ପ୍ରାଣ ହରିଲେ ହିଁ ସତେ ଯେମିତି ମୋ ପ୍ରାଣକୁ ନେଇକିରି ସେ ପଳେଇ ଯାଉଛନ୍ତି। କହିଲେ ତେଣୁ ସାଧୁ ସନ୍ଥ ତାଙ୍କ ବିୟୋଗରେ ଦୁଃଖ ଦିଅନ୍ତି, କିନ୍ତୁ ଖଳ ଲୋକ ତାର ବର୍ତ୍ତମାନରେ ସେ ଆମ ସହିତ ଯେତେବେଳେ ମିଶେ, ଆମ ପାଖକୁ ଯେତେବେଳେ ଆସେ, ଆମର ଦୁଃଖର ସମୟ ଆରମ୍ଭ ହେଇଯାଏ। ଗୋସ୍ୱାମୀ କହିଲେ ସିଏ ଆସିଲେ ଦୁଃଖ, ଇଏ ଗଲେ ଦୁଃଖ। ବଡ ସୁନ୍ଦର କଥା ଅଛି। ଭଗବାନ ବିଷ୍ଣୁଙ୍କ ପାଖରେ ଥରେ ଯାଇକିରି ଶନିଦେବ କହିଲେ ପ୍ରଭୁ ଆପଣ ଗୋଟେ ସତ କଥା ମତେ କହିବେ ନା କଣ? କହିଲେ ମୁଁ ଯେତେବେଳେ ଆସୁଛି ଆପଣଙ୍କ ପାଖକୁ, ଆପଣଙ୍କ ମୁହଁ କେମିତି ଶୁଖିଲା ଦେଇଛି। ମା ଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି ଆପଣ ଭାରି କୁତକୁତ ହଉଛନ୍ତି, ଭାରି ହଉଛନ୍ତି। ଆରେ ଆପଣ ପରା ଟେକି ସମଦୃଷ୍ଟି ପତାକାକୁ ପୁଣି, ଆପଣଙ୍କ ପରା ସମଦୃଷ୍ଟି ରହିବା କଥା, ସମସ୍ତେ ସମାନ। ସେ ସ୍ତ୍ରୀ ବୋଲି ସେ ଆସିଲେ ଆପଣ ହସ ମୁଚୁ ମୁଚୁ ପାଟିରୁ ବାହାରୁଛି, ମୁଁ ଆସିଲା କିନ୍ତୁ ମୁଁ ଜାଣୁଛି ଟିକେ ମୁହଁ କେମିଣି ଦଉଛନ୍ତି ଆପଣ। ଭଗବାନ ବିଷ୍ଣୁ କହିଲେ ନା ନାଇଁ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତମେ ଗୀତାର ତତ୍ତ୍ୱ ଜାଣିଥିବ, ତମେ କାହିଁକି ଏଭଳିଆ କଥା କହୁଛ? ମୁଁ ତ ଗୀତାରେ କହିଛି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନିଚୈବ ସ୍ୱପାକେ ଚ ପଣ୍ଡିତା ସମଦର୍ଶିନ। ପଣ୍ଡିତ ଲୋକ ସମଦର୍ଶୀ, ଆଉ ମୁଁ ତ ସମଦର୍ଶୀ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ ଭାଗବତରେ କହିଦେଇଛି, ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ, ମୋର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷ ସ୍ଥଳେ ବିଦିତ ଭୁବନ ମଣ୍ଡଳେ। ଇଏ ସବୁ ମୋ ଭାଇ, ମୋ ପୁଅ, ମୋ ସ୍ତ୍ରୀ, ଭକ୍ତଙ୍କ ଭଳିଆ ମୋର ପ୍ରିୟ ନୁହନ୍ତି। ଆଉ ତମେ ତ ଶନି ମୋର ଭକ୍ତ, ତମକୁ ଦେଖିକି କାହିଁ ମନ ଦୁଃଖ କରିବି? କହିଲେ ଆଚ୍ଛା ଆପଣ ମତେ ତାର ଭାରି ଭଲ ପାଆନ୍ତି ନା? କହିଲେ ଲକ୍ଷ୍ମୀଜୀ ବି ଭାରି ଭଲ ପାଆନ୍ତି? କହିଲେ ହଁ, ସ୍ୱାଭାବିକ କଥା, ସେ ମୋ ପତ୍ନୀ, ତାକୁ ଭଲ ପାଇବେନି, ସମସ୍ତଙ୍କୁ ଭଲ ପାଉଛନ୍ତି ନା? କହିଲେ ଆମ ଦି ଜଣଙ୍କ ଭିତରୁ ବେଶୀ କାହାକୁ ଭଲ ପାଉଛନ୍ତି କୁହନ୍ତୁ? ସମାନ ତ କେବେ ହବନି, ଟିକେ ଉଣା ଅଧିକ ହେଇଥିବ। ଭଗବାନ କହିଲେ ଆରେ ବଡ ଅସୁବିଧା କଥା ହେଲା, କୋଉ ଭଳି ଭାବରେ ଆମକୁ ଭଲ ପାଆନ୍ତି ଆପଣ କୁହନ୍ତୁ, କେତେ ପରିମାଣରେ ଭଲ ପାଆନ୍ତି ଆପଣ କୁହନ୍ତୁ। ଭଗବାନ କହିଲେ କଣ କରିବି, ଯଦି କହିବି ଯେ ଟିକେ ପରିମାଣରେ ବେଶୀ ଲକ୍ଷ୍ମୀଜୀ ପାଏ ବୋଲି ଶନି ମନ ଦୁଃଖ କରିବେ, ଆଉ ଯଦି କହିବି ଲକ୍ଷ୍ମୀ ବସିଛନ୍ତି, ମୁଁ ଯଦି କହିବି ଶନି ତମକୁ ଭକ୍ତ ହିସାବରେ ଭଲ ପାଏ, ଲକ୍ଷ୍ମୀ କହିବ ଏତେ ସେବା କରୁଛି, ଲକ୍ଷ୍ମୀ ଏଇଆ କହିବେ ମା ଏତେ ସେବା କରୁଛି, ତମେ ଶନିକି ବେଶୀ ଭଲ ପାଉଛ। ଭଗବାନ କହିଲେ ଗୋଟେ ପରୀକ୍ଷା କରିଦବା, କାହାକୁ କେତେ ଭଲ ପାଏ ତମେ ଜାଣିଯିବ। କହିଲେ ପରୀକ୍ଷା କରନ୍ତୁ, ଆମେ ପ୍ରସ୍ତୁତ। କହିଲେ ଲକ୍ଷ୍ମୀ ଶନି ଦି ଜଣ ଯାକ ଏଇ ଦେଖ କ୍ଷୀର ସମୁଦ୍ର ଆରପଟେ କୂଳରେ ଗୋଟେ ବିରାଟ ବଟବୃକ୍ଷ ଅଛି, ଦି ଜଣ ଯାକ ଯା ସେ ବଟବୃକ୍ଷକୁ ସ୍ପର୍ଶ କରି ମୋ ପାଖକୁ ଆସ। ଦି ଜଣ ଯାକ ତାଙ୍କ ବେଗରେ ଦୌଡ଼ିଲେ, ବଟବୃକ୍ଷକୁ ସ୍ପର୍ଶ କଲେ, ଭଗବାନଙ୍କ ପାଖରେ ଆସି ପହଞ୍ଚିଲେ। ଏକ ସମୟରେ ପହଞ୍ଚିଲେ। ଲକ୍ଷ୍ମୀ ପଚାରିଲେ ସ୍ୱାମୀ ଏଥର ଉତ୍ତର ଦିଅନ୍ତୁ ଶନିଙ୍କର। ଶନି କହିଲେ ପ୍ରଭୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆମେ ତ ଆପଣ ଯୋଉ ପରୀକ୍ଷା କରେଇଥିଲେ ଏଥିରେ ଦି ଜଣ ଯାକ କୃତ କାର୍ଯ୍ୟ ହେଇଥିବ ଏକ ସମୟରେ। ଭଗବାନ ବିଷ୍ଣୁ ହସିଲେ, ଲୀଳାମୟ ପୁରୁଷ, ବଡ ସୁନ୍ଦର ଭାବରେ କହିଲେ ଦେଖ ତମେ ତ ଦୌଡ଼ିକିରି ଗଲ ଶନି, ତମେ ତ ଯାଉଥିଲ ମତେ ଭାରି ଭଲ ଲାଗୁଥିଲା, ଲକ୍ଷ୍ମୀ ତମେ ତ ଆସିଲ ମୋ ପାଖକୁ ଭାରି ଭଲ ଲାଗିଲା, ତୁମେ ଯେତେବେଳେ ଯାଉଥିଲ ଭଲ ଲାଗୁନଥିଲା, ତୁମେ ଆସିଲା ବେଳକୁ ଭଲ ଲାଗିଲା। ଶନି କି କହିଲେ ଶନି ତମ ଯିବାଟା ମତେ ଭାରି ଭଲ ଲାଗୁଥିଲା। ସୁଧୀବୃନ୍ଦ ଏଥର ଆପଣ ବୁଝିବେ, ବିଛୁରତ ଏକ ପ୍ରାଣ ହରିଲେ ହିଁ ଜଣେ ଜଣଙ୍କର ବିୟୋଗରେ କେମିତି ପ୍ରାଣାନ୍ତକ କଷ୍ଟ ହେଇଯାଏ, ପ୍ରାଣ ଗଲା ଭଳିଆ କଷ୍ଟ ହୁଏ। ଆଉ ଦୁଷ୍ଟ ଲୋକଟିଏ ଯେତେବେଳେ ଜୀବନରେ ଆସେ, ମିଲତ ଏକ ଦୁଃଖ ଦାରୁଣ ଦେଇ, ଖାଲି ଦୁଃଖ ଦିଏନି, ଦାରୁଣ ଦୁଃଖ ଦିଏ। ଏନି ଶବ୍ଦ କେ ସାଥ ବର୍ତ୍ତମାନ ଏପିସୋଡ ଏଠି ବନ୍ଦ କରିବା। ଆଉ ଆପଣମାନେ ଟିକେ ଆମ ଚ୍ୟାନେଲକୁ ମୁଁ ଆଉ ଥରେ ଅନୁରୋଧ କରୁଛି ସବସ୍କ୍ରାଇବ କରନ୍ତୁ। ତେଣୁ ଯେତେ କେବଳ ରାମଚରିତ ମାନସ ନୁହେଁ, ଭାଗବତର, ଗୀତାର, ଆଉ ଆମର ଯୋଉ ଅଛି ଅଷ୍ଟାବକ୍ର ମହାଗୀତାର, ଜଗନ୍ନାଥ କଥାର ଯେତେ କଥା ଆପଣମାନେ ଘରେ ବସିକିରି ସୁବିଧା ପାଇପାରିବେ ତାକୁ ଶୁଣିବାକୁ। ତେଣୁ ଆପଣ ସବସ୍କ୍ରାଇବ କରନ୍ତୁ। इन्हीं शब्दों के साथ ଜୟ ଶ୍ରୀରାମ।